ଗ୍ରୀସରେ ଅନୁଷ୍ଠିତ ହେବାକୁ ଥିବା ହଟମଣ୍ଡ ୱାର୍ଲଡ ୱାଇଡ୍ ବ୍ୟୁଟି କଣ୍ଟେଷ୍ଟରେ ଭାଗ ନେବେ ବଲାଙ୍ଗୀରର ଦୁଇ ବିବାହିତା ସୌମ୍ୟା ଆଚାର୍ଯ୍ୟ ଓ ଦୀପିକା ଶର୍ମା। ଆସନ୍ତା ଅକ୍ଟୋବରରେ ହେବାକୁ ଯାଉଥିବା ଏହି ପ୍ରତିଯୋଗିତାରେ ବିଜୟୀ ହେବା ଲାଗି ଚଳାଇଛନ୍ତି ପ୍ରସ୍ତୁତି। ଦୁହିଁଙ୍କ ପରିବାର ଏନେଇ ଖୁସି ବ୍ୟକ୍ତ କରିଛନ୍ତି।
ବଲାଙ୍ଗୀରର ବ୍ୟୁଟି କୁଇନ୍ ଗ୍ରୀସରେ ଟ୍ୟାଲେଣ୍ଟ ଦେଖାଇବେ ସହରର ଦୁଇ ବୋହୂ ସୌମ୍ୟା ଆଚାର୍ଯ୍ୟ ଓ ଦୀପିକା ଶର୍ମା। ବିବାହିତା ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ହଟମଣ୍ଡ ୱାର୍ଲଡ ୱାଇଡ୍ ବ୍ୟୁଟି କଣ୍ଟେଷ୍ଟରେ ଭାଗ ନେବେ ସୌମ୍ୟା ଓ ଦୀପିକା। ଭାରତର ପ୍ରାୟ 1000 ପ୍ରତିଯୋଗୀଙ୍କୁ ପଛରେ ପକାଇ ଫାଇନାଲ ଲିଷ୍ଟରେ ନାଁ ଦର୍ଜ କରିଛନ୍ତି ଏହି ଦୁଇ ସୁନ୍ଦରୀ ମହିଳା। ଅନ୍ତର୍ଜାତୀୟ ଏହି ପ୍ରତିଯୋଗିତାରେ ସଫଳ ହେବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି ସୌମ୍ୟା ଓ ଦୀପିକା। ପଶ୍ଚିମ ଓଡ଼ିଶା ମିସେସ୍ ବ୍ୟୁଟି କଣ୍ଟେଷ୍ଟରେ ପ୍ରଥମ ହୋଇଥିବା ଦୀପିକାଙ୍କ ଭିତରେ ଭରପୁର ଆତ୍ମବିଶ୍ୱାସ।
ଗ୍ଲାମର ଲାଇନ୍ରେ ସ୍ୱପ୍ନ ଦେଖବାଟା ବହୁତ ଇଜି, ବଟ୍ ସେଟାକେ ଫ୍ରୁଟଫୁଲ୍ କରବାଟା ଟିକେ ଡିଫିକଲ୍ଟ ହେଇଯାଏସି। ବଟ୍ ଯେତେବେଳେ ବାହାଘର ପରେ ଏଇ ପ୍ଲାଟଫର୍ମଟା ମୋତେ ମିଳିଲା, ଦେଖବାକେ ମିଳିଲା ଆଉ ଜାଣବାକେ ମିଳିଲା ଏ ବିଷୟରେ, ଦେନ୍ ମୁଇଁ ଭାବିଲି କି ନାଇଁ, ମେ ବି ବୋଧେ ମୋର ସେଇ ଛୋଟବେଳର ସ୍ୱପ୍ନ ଏବେ ସାକାର ହେବାକେ ଯାଉଛି। ତ ମୁଇଁ ସେଥିର୍ଲାଗି ରେଜିଷ୍ଟର କରିଦେଲି ନିଜକୁ।
ସବୁ ଲେଡ଼ିଜ୍କୁ କହିବି, ଠିକ୍ ଅଛେ, ଆମକେ ସବୁ କାମ ଆମ ରେସ୍ପନ୍ସିବିଲିଟି କରବା, ବାକି ଆମ ଟ୍ୟାଲେଣ୍ଟକେ ବି ଆମେ ଲୁଚେଇକିନା ରଖି ନାଇଁ ପାରୁ। ଟ୍ୟାଲେଣ୍ଟ ଅଛି, ଶୋ କରୁ, ଆଗକେ ବଢ଼ୁ, କିଛି ଭଲ୍ ଏକା କର୍ମୁ।
ଚୂଡ଼ାନ୍ତ ପ୍ରତିଯୋଗିତା ଲାଗି ଫଟୋ ସେସନ, ଡାଇଟିଂ, ଏକ୍ସରସାଇଜ କରୁଛନ୍ତି ସୌମ୍ୟା ଓ ଦୀପିକା। ସୌମ୍ୟାଙ୍କ ସ୍ୱାମୀ ସୁଶାନ୍ତ ଆଚାର୍ଯ୍ୟ ନାଗାଲାଣ୍ଡରେ ଅଛନ୍ତି ବ୍ୟାଙ୍କ ଅଧିକାରୀ। ଦୀପିକା ବିବାହ କରିଛନ୍ତି ପ୍ରତିଷ୍ଠିତ ବ୍ୟବସାୟୀ କୈଳାସ ଶର୍ମାଙ୍କୁ। ଗୋଟିଏ ସହରରୁ ଦୁଇ ଜଣ ସୁନ୍ଦରୀ ଗ୍ରୀସ୍ ଯିବା ନେଇ ଖୁସି ଅଛନ୍ତି ପରିବାର।
ବହୁତ ଅଧିକା ପ୍ରାଉଡ୍ ଫିଲ୍ ହେଉଛି। ଆକ୍ଚୁଆଲି ମୋତେ ଲାଗୁଛି ୱାର୍ଲଡର ସବୁଠୁ ବେଷ୍ଟ ମମ୍ ମୁଇଁ ଆଏ, ଯାହାର ଝିଅ ସୌମ୍ୟା ଆଜି ଗ୍ରୀସ୍ ଯାଉଛି ସିଏ। Actually I am so proud.
ଇଟା ଗୋଟେ ଛୋଟ ସହର ଏ ବଲାଙ୍ଗୀରଟା ଆମର। ଇନୁ ଗୋଟେ ତାମାନେ ଏତ୍କି ବଡ଼ ଜାଗାକେ ଯିବାରଟା ଗୋଟେ ହେଉଛି ଗୋଟେ ବଡ଼ ଜିନିଷ ଏ। ମୁଇଁ କହିଲି, ତମର ଯଦି ଇଚ୍ଛା ଅଛେ, ଇଆଡ଼େ ଫ୍ୟାମିଲିକେ ବି ଆମକୁ ଟାଇମ୍ ଦେବାର ଅଛେ, ଯେହେତୁ ମୁଇଁ ଅଛେ, ମୋର୍ ମା ଅଛନ୍, ମୋର୍ ଝିଅଟେ ଅଛେ, ବୋଇଲେ ସେଟାକେ ବି ବାଲାନ୍ସ କର ଆର୍ ତମର ଡ୍ରିମ୍ ଯେନ୍ଟା ଅଛେ ସେଟାକେ ବି ଫୁଲଫିଲ୍ କର, ସେଟା ମନା ନାଇଁ। ସେ ବୋଇଲେ ଠିକ୍ ଅଛେ ବୋଇଲେ ସେ ଦୁଇଟା ବାଲାନ୍ସ କରିକିରି ଚାଲିଛନ୍।
ରୂପଚର୍ଚ୍ଚା ପାଇଁ ବାଧକ ନୁହେଁ ବୟସ, ଇଚ୍ଛା ଥିଲେ ଅତୁଟ ରହିବ ସୌନ୍ଦର୍ଯ୍ୟ, ଯାହା କରି ଦେଖାଇଛନ୍ତି ସୌମ୍ୟା ଓ ଦୀପିକା। ବଲାଙ୍ଗୀର ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।